ଫ୍ରେଣ୍ଡ, ଦେଖିପାରୁଥିବେ, ଲିଜାଙ୍କୁ ଆକ୍ଚୁଆଲି ଠକେଇ ଦେଇଛନ୍ତି। କି ଠକେଇଛନ୍ତି ତୁମକୁ? ମସଲା କୁଟା ପାଇଁ ଆଣୁଛନ୍ତି। ଏଇଟା ପୁରୁଣା ଥିଲା, ଏଇଟା ଆମର ନିଏ, ଗୋଟେ ଗାଁର ଜଣଙ୍କ ପାଖରୁ ଆଣିଲେ।
ତ ଦେଖିପାରୁଥିବେ, ମୋ ବସା ପୁରା କେମିତି ହେଇଛି। ନାଇଁ, ମୁଁ ଖାଇସାରିଲେ ମୋ ବସା ପୁରା କରୁଛି କି ମୋ ତା ଭିତରେ ଧଳା ହେଇଗଲାଣି।
ନମସ୍କାର, ଜୟ ଜଗନ୍ନାଥ। ତ ଏବେ ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ପୁରା ଫୁଲ୍ ଦେଖିବେ। ଆଉ ଆଜି ଫାଷ୍ଟ ଏବେ ବ୍ଲଗ୍ ଗୋଟେ କରିଥିଲି ମୁଁ, ମହୁମାଛି ଆମ ଘରେ ବସା କରିଥିଲା, ତ ଶୁଭ ହୁଏ ସେଟା। ତ ମହୁମାଛି ହେଲେ ଶୁଭ ଆକ୍ଚୁଆଲି ଘରେ ହୁଏ। ତ କ'ଣ ମୁଁ ଦେଖୁଥିଲି, ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି, ଗୁଗୁଲରେ ବି ସର୍ଚ୍ଚ କରୁଥିଲି ଯେ ଘରେ ହେଲେ ଲକ୍ଷ୍ମୀ ମାନେ ଆସନ୍ତି। ତ ରୋଷେଇ ଘର, ଖାସ କରି ରୋଷେଇ ଘର, ମାନେ ରୋଷେଇ ଘର ହେଲେ, ଖାସ କରି ରୋଷେଇ ଘର ହେଲେ ତ ଲକ୍ଷ୍ମୀ ତ ଆସନ୍ତି। ତ ମୁଁ ସେଇଟା ଦେଖିଥିଲି ଗୁଗୁଲର। ତ ଚାଲନ୍ତୁ, ସେଇଟା କେତେ ବଡ଼ଟେ ହେଲାଣି ତ ଦେଖିବା ସେଟାକୁ। ତ ସେକେଣ୍ଡ ଏଇଟା ହେଲା ପାର୍ଟ 2 ମୋର ବ୍ଲଗ୍ଟି କରୁଛି ମୁଁ। ତ ଚାଲନ୍ତୁ ଦେଖିବା ଆଗେ କେମିତି ମହୁମାଛି ଆଉ କେତେ ବଡ଼ଟେ କଲାନି ବସା। ତ ଚାଲନ୍ତୁ ଦେଖିବା। ତ ଇଏ ଆପଣମାନେ ଜାଣିଥିବେ, ଆମ ଏଇଟା ହେଉଛି ରୋଷେଇ ଘର। ତ ରୋଷେଇ ଘର ଏଠି ସବୁ ରାନ୍ଧାରୁନ୍ଧି ହୁଏ।
ତ ଦେଖିପାରୁଥିବେ, ମୋ ବସା ପୁରା କେମିତି ହେଇଛି। ନାଇଁ, ମୁଁ ଖାଇସାରିଲେ ମୋ ବସା ପୁରା କରୁଛି କି ମୋ ତା ଭିତରେ ଧଳା ହେଇଗଲାଣି। ନାଇଁ, ଦେଖିପାରୁଥିବେ ପୁରା କେତେ ଆଉ ତଥାପି ଅଛନ୍ତି। ଆଉ ମୋ ମାନେ ଛୋଟଟେ ଥିଲା, ଜଷ୍ଟ ସେ ଇଏର ଜଣା ପଡ଼ୁନଥିଲା। ଏବେ ଟିକେ ଆହୁରି ବଡ଼ଟେ କରିସାରିଲେଣି। ତ ପାର୍ଟ ବାଇ ପାର୍ଟ ଡବଲ୍ କରିଛନ୍ତି ସେମାନେ। ମାନେ ଗୋଟେ ଭିତରେ ଆଗେ ସେପାରି ଭିତରେ ଅଛି, ତାପରେ ଗୋଟେ ଆଗକୁ, ତାପରେ ଅଛି, ତା ଆଗକୁ ଅଛି, ତିନି ପାର୍ଟରେ ବନେଇଛନ୍ତି। ଦେଖିପାରୁଥିବେ ପୁରା। ଦେଖନ୍ତୁ, ତିନିଟା ଧାର ଦିଶୁଛି, ଏଟା ତିନିଟା ଲାଇନ୍ ଅଛି ମୋ ବସାର। କେତେ ସୁନ୍ଦର ଭଳିଆ କରିଛନ୍ତି, ଦେଖିପାରୁଛନ୍ତି କେମିତି ଅଛନ୍ତି ସେମାନେ। ଦେଖନ୍ତୁ କେଇଠି କେତେ ସୁନ୍ଦର ଲାଗୁଛି। କିନ୍ତୁ ଏମାନେ ଏତିକି ମୋର, ଏମାନେ ଫୁଡ଼ଉନାହାନ୍ତି, କିଛି କରୁନାହାନ୍ତି ବି କାହାକୁ। ତାଙ୍କର ଆସୁଛନ୍ତି, ରହିଛନ୍ତି, ବାସ୍ ମହୁ ଖାଉଛନ୍ତି, ମହୁ ବନଉଛନ୍ତି, ମହୁ ଖାଉଛନ୍ତି। ତ ଦେଖିପାରୁଥିବେ କେମିତି ଲାଗୁଛି। ତ ଆପଣମାନେ ତ ପୁରା ଫୁଲ୍ ଆପଣମାନଙ୍କୁ ଦେଖାଉଛି ମୁଁ, କେତେ ସୁନ୍ଦର ଭଳିଆ ମହୁମାଛି। ଆଉ ଆପଣମାନେ ଘର କେବେ ହେଇଛି ଯଦି ତ ଜାଣିଥିବେ, ନିହାତି କମେଣ୍ଟରେ କହିବେ।
ତ ଆମର ତ ଏଇଟା ଦେଖିଲେ ମହୁମାଛି। ତ ଇଏ ହେଉଛି ରୋଷେଇ ଘର ଆମର। ତ ରୋଷେଇ ସରିଗଲାଣି ସକାଳୁ ସକାଳୁ। ତ ଆପଣମାନଙ୍କର ଘରେ ଯଦି କେବେ ବି ମହୁମାଛି ମାନେ ବସା କରିଛି, ତ ନିହାତି କମେଣ୍ଟରେ କହିବେ। ଆଉ ଆମର ତ ହେଇଛି। ତ ମୁଁ ସର୍ଚ୍ଚ କରିଥିଲି ଗୁଗୁଲର ଯେ ଏମିତି ଲକ୍ଷ୍ମୀ ଆସନ୍ତି ରୋଷେଇ ଘର ରହିଲେ। ତ ଦେଖିବା କେତେ ଲକ୍ଷ୍ମୀ ଆସୁଛନ୍ତି। ସତ ଆମ ଛୁଆ ବି ଛିଙ୍କି ପକେଇଲା, ଛୁଆ ଆସିଗଲାଣି ନାଇଁ, ଇଏ ବି ଛିଙ୍କିଲା। ମୁଁ କହିଲି, ସେ ଛିଙ୍କି ପକେଇଲା। ତ ଲିଜା ଏକା ସବୁ କାର୍ଡ଼ ଯାଇଥିଲେ, ସବୁ ଆସିଲେ ଏବେ। ତ ତାଙ୍କର ବୁଲତେ ଯାଇଥିଲେ କୁଆଡ଼େ? କୁଆଡ଼େ ଯାଇଥିଲେ ବୁଲତେ?
ଏଇ ଯାଇଥିଲା ଚିକି ଗୋଟେ।
ଚିକି ଘରକୁ। ଖାଇବା ଏବେ।
ଚାଲ।
ତ ଏବେ ଖାଇବା ଆମେ। ତ ଆପଣ ସାଙ୍ଗରେ ଖାଇସାରିଲା ବେଳେ କଥା ହେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଲିଜାଙ୍କୁ ଆକ୍ଚୁଆଲି ଠକେଇ ଦେଇଛନ୍ତି। କି ଠକେଇଛନ୍ତି ତୁମକୁ?
ଯାତ୍ରାର ଦୋକାନୀ।
ଆକ୍ଚୁଆଲି ଆମର ହୋଲି କାଲି ଗଲା, ତ ପିଞ୍ଛାମଣିଆ ଯାତ୍ରାର ଯେ ଆଣିଛନ୍ତି ଲିଜା କ'ଣ ଦେଖିପାରୁଥିବେ, ଏଇଟା କୁଟା ପାଇଁ, ଏଇ ମସଲା କୁଟା ପାଇଁ ଆଣିଛନ୍ତି। ଏଇଟା ପୁରୁଣା ଥିଲା, ଏଇଟା ଆମର ନିଏ, ଗୋଟେ ଗାଁର ଜଣଙ୍କ ପାଖରୁ ଆଣିଲେ। ତ ଏଇଟା ସିମେଣ୍ଟ ଭଳିଆ ଦିଶୁଛି, ତ ସେ ସେଇଥିପାଇଁ ଡାଉଟ୍ର ଟିକେ ହାଲୁକା ଝଡ଼ିଛି। ଟିକେ ଦେଖାନ୍ତୁ ନା, ଝଡ଼ିଛି କି ଏଇଠି?
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବାଜିଗଲାକୁ ଝଡ଼ି ଯାଇଛି, ଭିତରେ ବି ଟିକେ ଚିହ୍ନ ଆସୁଛି, ଦେଖିପାରୁଥିବେ, ଧଳା ଧଳା ଦିଶୁଛି। ଆଉ ଏଟାରେ ବି ଡାଙ୍ଗଟାରେ ବି ଦେଖାଅ, ଡାଙ୍ଗଟା ବି ଝଡ଼ୁଛି। ତ ହାଲୁକା ହାଲୁକା ଝଡ଼ୁଛି। ଏଇଟା କନଫର୍ମ ଆମେ ଜାଣିପାରୁନେ ଯେ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍, ସିମେଣ୍ଟ ଦେଲା କି ତା ପଥରରେ ଦେଲା। ଆକ୍ଚୁଆଲି ଏଇଟା ପଥରରେ ଆସେ ନା? ହଁ, ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ,
ପୁରୁଣା ହେଇଗଲାଣି, କିନ୍ତୁ ଆଙ୍କର ବି ତ ଟିକେ ଝଡ଼ିଛି ଜଣା ପଡ଼ୁଛି, କଳା ହେଇଗଲାଣି, କଳା ଦିଶୁଛି, ପଥର ଭଳିଆ ଏଇଟା ଦିଶୁଛି। ତ ଏଇଟା ନୂଆ ବୋଲି ଜଣା ପଡ଼ୁନାହିଁ, ସେଇଥିପାଇଁ କନଫର୍ମ କହିପାରୁନେ ଆମେ। ତ ଏଇଟା ଦେଖିପାରୁଥିବେ, ପୁରା ତାଙ୍କର କଳା ହେଇଗଲାଣି। ତ ୟୁଜ୍ କରୁଥିବେ ଯଦି ତ ହେଇଥାଇପାରେ। ତ ଇଏ ଧଳା ପଥରରେ ମାନେ କୁହନ୍ତିନି ନା କାଟନ୍ତି, ତା ସେଇଟା ହେଇଥାଇପାରେ,
କହିହେବ ନାହିଁ ନା। ଦୁଇଟା ପଥର ଅଛି, ତ କେଉଁ ପଥରଟା କହିହେବନି ସେଇଟା ନା। ତ ଦେଖିବା ଏଇଟା କ'ଣ ହେଉଛି। ତ ଆପଣମାନେ ନିହାତି ଯଦି ଜାଣିଥିବେ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍, ତ ନିହାତି କହିବେ ଲିଜାଙ୍କୁ।
କାହିଁକି ନା ସେ ଜାଣିପାରିନାହାନ୍ତି ଅରିଜିନାଲ୍ କି ଡୁପ୍ଲିକେଟ୍। ସେ କହୁଥିଲେ ଯେ ଫେରେଇ ଦେବା ପାଇଁ, ତ ଫେରେଇ ହେବନି ଏଇଟା ଉଞ୍ଚୁଣି। ଆଉ ଫେରେଇକି ତାକୁ ସେ ନେବ କି ନାହିଁ, ସେ ଲୋକ ଥିବ କି ନାହିଁ। ଆଜି ତ ହୋଲି ବସିଛି, କିନ୍ତୁ ନେବ କି ନାହିଁ ନା କ'ଣ? ତ ମନ କଷ୍ଟ ଲାଗୁଛି ନା କିଛି?
ପଇସା ଦେଇକି ଜିନିଷ ଆଣିବେ, ଯଦି ଭଲ ଜିନିଷ ନେବେ।
ହଁ, ତ ଟିକେ ହାଲୁକା ଝଡ଼ିଗଲା ତ ସେଇଥିପାଇଁ ତାଙ୍କର ମନ ଦୁଃଖ।
ହାତ ଫାତ ଦେଖିକି ସେମିତି କହିଦେଇଛି ମୋ ଜିନିଷଟା ଖରାପ।
ତ ଚାଲୁ ଥାଉ, ଆଉ କ'ଣ କରିବା ନା ଫେରେଇଦେବା?
ଦେଖିବା।
ଦେଖିବା ନି, ଦୋକାନ ପଳେଇଲା ପରେ ଆଉ ହେବନି। ଆଜି ଲାଷ୍ଟ ଯାତ୍ରା, ତ ଆଉ ଫେରେଇ ହେବନି। ହୁଁ? ତ ଘିନି ଆଣିଲେନି ତ ମୁଁ ଆଉ କହିମି କି? ସେ ଏଇଟା ଅରିଜିନାଲ୍ ଡୁପ୍ଲିକେଟ୍ ଆକ୍ଚୁଆଲି ମୁଁ ଜାଣିପାରୁନି, ତ ମୁଁ ବି କହିପାରୁନି କନଫର୍ମ। ତ ୟୁଜ୍ କଲା ପରେ ଜଣାପଡ଼ିବ। ଏଇଟା ହେଲା କଳା, ଆକ୍ଚୁଆଲି ଏଇଟା କଳା ପଥରର ହେଇଥିବ, ଇଏ ଧଳା ପଥର। ଏବେ ଯେ ପଥର ଗୁଡ଼ା ଆସୁଛି।
କଲା ପରେ ଆଉ ଲୋକ ନେବେ ନା, ଆଉ ସେ ଦୋକାନୀ ଆଉ ଥୋଡ଼ି ନେବ।
ନବନି ତ ୟୁଜ୍ କର ଥାଉ, ଆଉ ଦେଖିବା ସେ ଯଦି ଖରାପ ହେଲା ପଡ଼ିଲା ତ ମାନେ ନ ଠକିନେ, ଥରେ ନ ଠକିନେ ହଜାଇ, ହଁ, ନ ହଜେଇନେ ଜାଣି ହୁଏନି କନଫର୍ମ।
ବନ୍ଧୁ ଥରେ ବାଡ଼େଇ
ତ ନୂଆ ଆମେ ତ ନୂଆ ଆଣିଛନ୍ତି ସେ, ତ କନଫର୍ମ ଜାଣିପାରିନାହାନ୍ତି ଟିକେ ଅରିଜିନାଲ୍ ଡୁପ୍ଲିକେଟ୍। ତ ଥାଉ, ଦେଖିବା କ'ଣ ହେଉଛି ଏଇଟା କେମିତି ବାଟିଲା ବେଳେ ଟିକେ ଭଲ ହାଲୁକା ହାଲୁକା ଇଏ କରିବ।
ନା, ସକାଳେ କରିଥିଲି, ଭଲ ହଉଛି। ବାକି ସେ ଯେ କହିଲେ, କାକି କହିଲେ ନା ଯେ ଏଇଟା ନା, କାହିଁ ଆଉ ସିମେଣ୍ଟ।
ଏଇଟା ଝଡୁଛି, ଝଡୁଛି ଦେଖେ। ପ୍ଲେନ୍ ହେଉଛି, ହାଲୁକା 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 ଟିକେ ଇଏ ହେଉଛି ଆଉ ଚିହ୍ନ ଆସୁଛି।
ସିଏ ଯେ କହିଲେ ଏଇଟା ସିମେଣ୍ଟ ସିମେଣ୍ଟ ହେଇଥିବ, ସେଇଥିପାଇଁ
କୁଟିଲା ସିମେଣ୍ଟ ବୋଲି ଝଡୁଥିବ। ହଉ, ତମେ ଏଠି ଆଉ ବସନି, ତମେ ଯାଅ। ଯାହା ହେଇଛି ତ ହେଇଛି, ଆଉ କ'ଣ କରିବା।
ଦେଇ ସେଇଟା ତାଙ୍କର।
ହଁ, ତାଙ୍କର ଦେଇ ଆସ। ତ ତାଙ୍କର କଳା ପତ୍ର ସେଇଟା ନା? ହଁ ନା?
ମୁଁ ତ ନୂଆ, ମୁଁ ଜାଣିନି। ମୁଁ ଯାତ୍ରାକୁ ଯାଇଥିଲି, ଯାତ୍ରା ଠକେଇଦେଲା।
ତମେ ତ ଖାଲି ଛାନିଆ ହବ କିଣିବା ପାଇଁ, ଦେଖିବନି।
ଦରକାର ସେଇଟା ମୋର, ତମେ ବୁଝିପାରିବନି ସେଇଟା।
ନା, ରୋଷେଇ ପାଇଁ ସେଟା ହାଲୁକା କୁଟି ଦେଇକି ଗ୍ରାଇଣ୍ଡର କୁଟି ଦେଇଛ।
କରିତେ ବି ପଡୁନି, ସେଟା ହେଇଯାଉଛି, ବଢିଆ ପ୍ଲେନ୍ ହେଇଯାଉଛି।
ସେଟା ପ୍ଲେନ୍ ହେଇଯାଉଛି।
ଦରକାର ଆଣିଥିଲି, ସେଇଟା କରିଥିଲି ବାକି ସେଇଟା କହିଲା, ସେଇଟା ମନରେ ଡାଉଟ୍ ଗୋଟେ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଆସିଗଲେ ଆମେ ଖାଇବା ପାଇଁ।
ଏଇଟା ଆମ ଛୁଆ ନୁହେଁ।
ଇଏ ଆକ୍ଚୁଆଲି ଗୋଟେ ଏଇଠି ଦେଖୁଛ, ସିଗାଳି ବେଗାଳି ହେଇକି ଖାଉଛି। ଇଏ ଆମ ସାଙ୍ଗ, ଛୁଆର ସାଙ୍ଗ।
ଚାହିଁଛି କି ଗୁଇରିକି ଚାହିଁଛି।
ନା ଛୁଆ, ତୋ ନାଁ ଡାକିଛ କହିଦେ।
ଚିକି।
ତୋ ନାଁ ଚିକି?
ଚିକିନି।
ଆ ନାଁ ହେଲା ଚିକି, ଚିକି ମିକି।
ଚିକିନି, ଚିକିନି।
ଚିକିନି।
ଏଇ ଆଇଲେ ଆମ ଶାଶୁଆ।
ଏଇ ଆମ ଛୁଆ ସେଠି ଚିକିନି ଚିକିନି କହିକି ଆସୁଛି।
ବାବା ଖାଇବେ।
ଏବେ ଆମେ ଭୁଜା ଆଉ ଘଣ୍ଟ, ଭୁଜା ଆଉ ଘଣ୍ଟ ତ ଏବେ ଖାଇବା ଆମେ।
ଏଇଠି
ଆଉ ଇଏ ଦେଖିପାରୁଛ, ଗୋଟେ ଗୋଟେ ଉଠେଇ ଖାଉଛୁ। ଏଇ ଆମ ଗୁଲୁ ଗୁଲୁ ଆସିଲା ଏମିତି ଗୁଲୁ। ତ ଆମେ ଏବେ ଖାଉଛେ, ଖାଇସାରି ଆପଣଙ୍କ ସାଙ୍ଗରେ ଫେର କଥା ହେବା। ଫ୍ରେଣ୍ଡ, ଦେଖିପାରୁଥିଲି ଲିଜା ଚିକେନ ପିଆଜ ଢାଳି ଦେଲେନି। ତ ଏବେ ଚିକେନ ରାନ୍ଧା ଯିବ ଆମର। ତ ଚିକେନ ପାଇଁ ଲିଜା ନାଇଁ ପିଆଜ କାଟାକୁଟି ସରିଯାଇଛି ନା ତମର? ନା ଅଛି ଆଉ? ସରିଯାଇଛି ତାଙ୍କର କାଟାକୁଟି, ଏବେ ରାନ୍ଧାଯିବ। ଏଠି ନାଇଁ କଡ଼େଇ ବସିଗଲାଣି, ନାଇଁ ତାତିଗଲାନି। ହଁ, କଡ଼େଇ ବସିକି ଯାଇଥିଲେ ଲିଜା, ଗରମ ହେବ, ତାପରେ ତେଲ ଢାଳାଯିବ ଜଲ୍ଦି।
ଗରମରେ ସିଆଡ଼େ ମିଳେ।
ଆଉ କିଏ ରାନ୍ଧିବ କି ମୁଁ ରାନ୍ଧିବି? ତମେ ରାନ୍ଧ। ହେଁ, ଦାନ୍ତ ଦେଖିତେ ପଡ଼ିବନି, ରାନ୍ଧ। ହେଁ, ଏଠି ମହୁ ପୋକ ହେଇଛି ବୋଲି ଡର ଆସୁନାହାନ୍ତି। ଆରେ ଭଲ ମହୁ ପୋକ ଏନେ।
ଯେ ମୋର ଯେ ଧାନ ହାଣ୍ଡି ହେଇଛି।
ତ ଧାନ ହାଣ୍ଡି ହେଇଯାଉ, ମୁଁ ମାରିକି ଆଉ ଟିକେ ଧାନ ହାଣ୍ଡି ହେଇଯିବ, ଆଉ ଟିକେ ବେଲଣା କରିଦେବ, କିଛି ଟେନସନ୍ ନାହିଁ, ଟେନସନ୍ ନାହିଁ। ହଁ। ତ ଫ୍ରେଣ୍ଡ, ମୋତେ ରାନ୍ଧିବା ପାଇଁ ପଡ଼ିବ ଏଠି ତାହେଲେ। ତ ସିଏ ରାନ୍ଧିବେନି କହୁଛନ୍ତି, ଡରଟା ବହୁତ ତାଙ୍କର। ତ ମୁଁ ରାନ୍ଧିମି, କିଛି ଟେନସନ୍ ନାହିଁ। ମସଲା ସବୁ ରେଡ଼ି ହେଇଯାଇଛି।
ତେଲ।
ତେଲ ନା? ହଁ।
ଭଲ ରୋଷେଇ କରିପାର ନା ସେଇ।
ତମେ ଆଉ କରନି, ଖାଇବ ଖାଲି। ହଁ, ବୋଉ, ତୁ ରୋଷେଇ କରୁନୁ ଆଜି ନା? ତୁ ବି ଚିକେନ୍ ରାନ୍ଧା ଶିଖିନୁ? ଆ ସେଇ କଥା, ତୁ ରାନ୍ଧା ଶିଖିନୁ ବୋଲି ତୋ ବୋଉ ବି ରାନ୍ଧା ଶିଖିନି। ଶାଶୁ ଜାଣିନି ଆଉ ବୋଉ କିଛି ଜାଣିବ, ହଁ ନା? ହଁ, ଠିକ୍, କରେକ୍ଟ। ତ ମୋତେ ହିଁ ରାନ୍ଧତେ ପଡ଼ିବ। ମୁଁ ତେଲ ଢାଳି ସାରିଲିନି, ଏବେ ରାନ୍ଧା ଯେମିତି ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ତେଲ ଢଳା ହେଇଛି, ଗରମ ଟିକେ ହେଇଯାଉ।
ଆରମ୍ଭ ହେଇଗଲା କଷା କାଢ଼ିବା।
କଷା କାଢ଼ିବା। ତ ଏବେ ଜଷ୍ଟ କଷା ଟିକେ ଖାଇବା, କେମିତି ଲାଗୁଛି ଦେଖିବା। ତ ଆକ୍ଚୁଆଲି
ଆଇଲା ଆମ ବୀର ସେ ଗୁଡ଼।
ଛୁଆ ନାଇଁ ଆସିଲେନି, ଛୁଆ ବି ଖାଇବ ଗୁଡ଼ ନା କ'ଣ ତ।
ନା ନା, ସେଟା ନୁହେଁ। କେରେ କହିଲୁ ମା ଚିକେନ କେରେ କହିଲୁ ବାପା? ଏ ବାବା, ସେ ଚିକେନ ଖାଇବେ ବୋଲି ତା ବାପା ପାଖରେ ଯାଇକି କେରେ ଠିଆ ହେଇଛି।
ଚିକେନ ଖାଇବ, ଚିକେନ ଖାଇସାରିଲା ପରେ କଥା ହେବା ଆପଣଙ୍କ ସାଙ୍ଗରେ। ତ ଦେଖିବେ କେରକ ଚିକେନଟା ଲାଗୁଛି, ଲିଜା ନିହାତି କହିବେ। ଦେଖିପାରୁଥିବେ ଚିକେନ ଏତିକି କଷା ଖିଆଯିବ, କେମିତି ଟେଷ୍ଟ ଲାଗୁଛି ଲିଜା ନିହାତି କହିବେ। ତ ଫ୍ରେଣ୍ଡ,
ଆମେ ଏବେ ଆସିଗଲେ ଖାଇବା ପାଇଁ।
ଖାଇବା ଖୁସିରେ କଥା କହୁଥିଲି।
ତ ଚିକେନ୍ ଏବେ ରେଡ଼ି ହେଇଯାଇଛି ପୁରା, ଦେଖିପାରୁଥିବେ। ତରକାରୀ ଲିଜା ଲାଗୁଛି କୁହ। ଲିଜା ନିହାତି କହିବେ କେମିତି ଲାଗୁଛି।
ବଢ଼ିଆ ହେଇଛି।
ଭଲ ହେଇଛି ତ? ତ ଭଲ ହେଇଛି କହୁଛନ୍ତି। ମୁଁ ଖାଇସାରେ ତାପରେ ନିହାତି କହିବି। ଟିକେ ମସଲା ଏକ ନମ୍ବର ଅଛି। ଆଉ ଚିକେନ୍ ତ ଜାଣିଥିବେ, ଭଲ ତ ଚିକେନ୍ ଲାଗିବ। ଭଲ ଚିକେନ୍ ଆଣିଥିଲେ ବି ବ୍ରଏଲର, ସରି, ରୁଡ଼େଲ ଟେଷ୍ଟ ଲାଗୁଛି। ତ ଖାଇସାରେ କଥା ହେବା ଆପଣଙ୍କ ସାଙ୍ଗରେ। ତ ଦେଖିପାରୁଥିବେ, ସମସ୍ତେ ଏଠି ଚିକେନ୍ ଖାଉଛନ୍ତି ଆଉ ମୁଁ ଏବେ ଖାଇବି। ଆଉ ଗୌରା, କେମିତି ଚିକେନ୍ ଲାଗିଲା କୁହ।
ଭଲ।
ଭାଇ, କେମିତି ଚିକେନ୍ ହେଇଛି କୁହ।
ଏଇଠି ପରା ମତେ ଗୁଡ଼ ଦେଇକି।
ଓ, ଇଏ ତାର ଗୁଡ଼ ଖାଉଛି ଭାଇ। ଆଉ ଦେଖିପାରୁଥିବେ ଗୁଡ଼ କାଇଁ ଗୁଡ଼ ଆଉ କିଛି ଖାଇନି ତୁ?
ମାଂସ।
ଗୁଡ଼, ମାଂସ ସବୁ ଖାଇଛି। ମିଠା ପାମ୍ପଡ଼ ସରିଗଲାଣି। ଆଉ ମାଂସ ଆଉ ଭାତ ଆଉ କ'ଣ ଆଳୁ ଟିକେ ବେଶୀ ଭାଇ ବୋଧେ ନେଇନେଇଛୁ। ଆଳୁ ଟିକେ ଅଧିକ। ତରକାରୀଟା ଓକେ ଅଛି ତ? ତରକାରୀଟା କେମିତି ଲାଗୁଛି କୁହ।
ଓକେ।
ଓକେ ତ?
ରୋଷେଇଆ ଠିକ ଅଛି।
ହଁ, ରୋଷେଇଆ ମୁଁ କରିଛି ରୋଷେଇ। ଆକ୍ଚୁଆଲି ସେଇଥିପାଇଁ ଦେଖିବି କେମିତି ଭଲ ଲାଗୁଛି ନାହିଁ। ମୁଁ ତ ଟେଷ୍ଟ କରିଥିଲି, ଭଲ ଲାଗୁଥିଲା। ତ ଏମାନଙ୍କର ନିହାତି ସେଥିପାଇଁ ପଚାରିଦେଲି। ତ ଚାଲ ଖାଇଦିଏ ମୁଁ ବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ଫ୍ରେଣ୍ଡ, ଏବେ ରାତି ହେଇଗଲାଣି। ତ ଏବେ ରାତିକା ପାଇଁ ପ୍ରୋଗ୍ରାମ୍ ଚାଲିଛି। ସନ୍ଧ୍ୟା ହେଇକି ମାନେ 7ଟା 7:30 ହେଇଗଲାଣି। ତ ଏବେ ରାତିକା ପାଇଁ ପ୍ରୋଗ୍ରାମ୍ ଚାଲିଛି, ମାନେ ଖିଆଯିବା କ'ଣ ଖାଇବା ପୁଣି। ତ ଦେଖିପାରୁଥିବେ ଲିଜା କ'ଣ ଖାଇବା ପାଇଁ ବନଉଛନ୍ତି, ତ ଦେଖିନିଅନ୍ତୁ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେବା ବି।